ହଁ, ରହିଯା। ହଁ, ଏ ରହିଯାଅ, ରହିଯାଅ ମା, ଟିକେ ରୁହ। ହଁ, ଏଥର କୁହ ନା।
ମୋ ନାଁ ସୁପ୍ରଭା ନାୟକ। ଆମ ଘର ଘଟିପିରି, ବାହାପୁର ଘଟିପିରି, ଆଉ ଜିଲ୍ଲା ଢେଙ୍କାନାଳ।
ଦେଖ, ତମ ଜିଲ୍ଲା ନାଁ କାହିଁ ଆଗ କହୁନ ଏକାଥରେ? ହଁ, ଆଗ ଯିଏ ଜିଲ୍ଲା ନାଁ କହିବ ନା, ତମ ଗାଁକୁ ପଳେଇଲେଣି। ହଉ ଚାଲ, ତାପରେ କ'ଣ ହେଲା?
ବାପଘର ଉଞ୍ଚାପଡ଼ା ଇନ୍ଦୁପୁର, ନୂଆ ତଳ ନୂଆ ସାହି। ଆଉ ମୋ ପୁଅଟି ନେଭିରେ ଥିଲା 15 ବର୍ଷରେ, ଏଇ ଜାନୁଆରୀ 31 ତାରିଖରେ ରିଟାୟାର୍ଡ଼ ହେଇକି ଆଇଲା। ଘର ଟିକେ 3 ବର୍ଷ ଲାଗି ଲାଗି ଢେଙ୍କାନାଳରେ ଜାଗା କିଣି ଘର ଟିକେ କଲୁ। ଆଉ ଏଠି ରଖି ପୁଅ ରଖିଛି ଆମକୁ। ଆଉ ଆଜି ରିଟାୟାର୍ଡ଼ ହେଇକି ଖୁସିରେ ଆମକୁ ଆଣିଛି ବୁଲେଇ। ଆଉ ହେଉଛି ମୋ ପୁଅଟି ପାଟି ଫିଟୁ ନଥିଲା, ଏଇ ପୁଅର 5 ବର୍ଷର ହେଇଥିଲା ପାଟି।
ଏଇଟା ଆଗ କହୁନ, ଖାଲି ୟା ହେଇଗଲା। ତା ବଢିଆ କଥାଟି ଅଛି। 5 ବର୍ଷର ହେଇଥିଲା, ପାଟି ଫିଟୁ ନଥିଲା, ଆଉ ଏଡ଼େ ପୁରା ପାଞ୍ଚ ଗାଁ ବୁଲଉଛି। ହଁ, କୁହ କୁହ।
ବିଶାଖାପାଟଣା ଆଉ ସୁନାବେଡ଼ା ଆଉ ଯେଉଁ ସବୁଆଡ଼େ ବୁଲେଇଲୁ। ବୁଲେଇଲା, ଚାକିରି ନେଭିରେ ଚାକିରି ପାଇଲା 19 ବର୍ଷରେ। ମୋ ମନ ବହୁତ ଖୁସି। ଆଉ ଯେଉଁ ବୁଲେଇଲା ବୁଲେଇଲା ବୁଲେଇଲା, ସବୁଆଡ଼େ ବୁଲେଇଲା, ତୀର୍ଥସ୍ଥାନ ବୁଲଉଛି। ଆଉ ଯେଉଁ ଢେଙ୍କାନାଳରେ ଜାଗା ଟିକେ କିଣିକି ଘର ଟିକେ କଲା, ସେଇଠି ଆମକୁ ରଖିଛି। ଆଉ ଯେଉଁ ଯେତେବେଳେ ପାଟି ଫିଟିଲାନି, ଡାକ୍ତର ପାଖକୁ ନେଲୁ। ଡାକ୍ତର କହିଲେ, ଢେଙ୍କାନାଳ ଡାକ୍ତର କହିଲେ ଆଉ ଯଦି ପାଟି ଫିଟିବ ବଡ଼, ଯେଉଁ ନ ଫିଟିବ ମୂକ ହେଇଯିବ, ଯଦି ପାଟି ଫିଟିବ ବହୁତ ବଡ଼ ଲୋକ ହେବ, ବହୁତ ଭଲ ମଣିଷଟିଏ ହେଇକି ବାହାରିବ। ଆଉ ଯେଉଁ ସେଠୁ ସେ କହିଲେ, ଯେଉଁ ସେଠୁ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଲା, ସେଠୁ କୋଇଲପଙ୍ଗି କଲେଜରେ ଯେଉଁ ପାସ୍ କଲା, ସେଠୁ ସାଙ୍ଗେ ସାଙ୍ଗେ ଚାକିରି କଲା ନେଭିରେ। ଏଣ୍ଟ୍ରାନ୍ସ ଦେଲା, ଚିଲିକାରେ ଏଣ୍ଟ୍ରାନ୍ସ ଦେଲା ଯେ ଚାକିରି ପାଇଲା। ସେଠୁ ମୁଁ ଯେତେ ଆମ ଚିଲିକା ଡାକିଲା, ମୁଁ ଖୁସି ହେଲି, ମୋତେ ବହୁତ ଖୁସି ଲାଗିଲା। ତାପରେ ବିଶାଖାପାଟଣା ବୁଲେଇଲା 5 ଥର, ଖୁସି ହେଲି। ତାପରେ ସୁନାବେଡ଼ା ଗଲି, ଖୁସି ହେଲି।
ଜାହାଜ ତିଆରି ହଉଥିଲା, ଦେଖିଲ ନା କ'ଣ?
ଜାହାଜରେ ବସିକି ସକାଳ 7ଟାରୁ ବୁଲିଲୁ ଯେ ବୁଲିଲୁ, ରାତି 7ଟାରେ ଓହ୍ଲେଇଲୁ। ସେଇଠୁ ମୋ ମନ ବହୁତ ଖୁସି ହେଲା, ଅନୁଭୂତି। ଆଉ ଯେଉଁ କହିଲେ ନାତିଟିଏ ହେଲା, ସେଇଠୁ ନାତିଟି ବି ଆଣିଛି। ନାତି ବି କହିଲା ଯେ ସେଇଠୁ ଏମିତି ସବୁ ଏଇନୁ ଭଲରେ ଭଲରେ ଅଛୁ। ଆଉ
ଜଗନ୍ନାଥଙ୍କ କଥା କେତେବେଳେ ମନେ ପଡୁଛି ଆ ଭିତରେ? ମତେ କାହିଁ ଦେଖାଯାଉନି।
ଲଗେଇ ଦେଇଛି ଢେଙ୍କାନାଳରେ, ତା ବାପାର ମୋର ଦେଖ।
ଢେଙ୍କାନାଳରେ ଲଗେଇଛ, ଲୋକ ସବୁ ଯିଏ ଯାଉଛନ୍ତି ଦେଖୁଛନ୍ତି ବଜାର ଉପରେ। ଆଉ
ଦେଖୁଛୁ ଏଇ ଟିଭିରେ ଜଗନ୍ନାଥ।
କ'ଣ ରୋଡ ବଜାର ଉପରେ ଲଗେଇଛ? ଗୋଟେ ବଜାର ଉପରେ ଲଗେଇଛ ଟି?
ଜଗନ୍ନାଥ ଟିଭି, ସେ ଯୋଉ ଜଗନ୍ନାଥ ଟିଭି ସେଣ୍ଟରରେ ଯୋଉ ଇଏ ହଉଛି, ଯୋଉ ଜଗନ୍ନାଥ।
ଟିଭିଟା କୋଉଠି ଲଗେଇଛ?
କାନ୍ଥରେ, ଘରେ।
ତମ ଘରେ? ହେ, ମତେ କହିଲ ଢେଙ୍କାନାଳରେ, ମୁଁ କହିଲି ବୋଧେ ବଜାର ଉପରେ ଗୋଟେ ଲଗେଇ। ହଁ।
ଲଗେଇଛୁ। ଆଉ ସୁସ୍ଥ ହେଇକି ଫେରିକି ଆଇଲା ଭଲରେ 15 ବର୍ଷ ଚାକିରି କରିକି।
ତମେ ତ ଖାଲି 15 ବର୍ଷ ସେ ଚାକିରି କରି ଆସିଲା, ଭଲ କଥା, ମହାପ୍ରଭୁ ଭଲ। ଯେ ତମେ ଜଗନ୍ନାଥଙ୍କୁ କେତେ କେମିତି କେତେବେଳେ ଆଉ କ'ଣ କ'ଣ କେମିତି ଡାକୁଛ କହିଲ?
ସବୁବେଳେ ମୁଁ ସକାଳୁ ଉଠିଲା ନା ମୁଁ କହିବି ନମ ନମ ଗଣପତି, ନମ ନମ ସରସ୍ୱତୀ, ଓ ନମ ଗାୟତ୍ରୀ ଦେବ ଦେବ କୈଳାସପତି ପାର୍ବତୀ ଲକ୍ଷ୍ମୀ ନାରାୟଣ ଶନି ରାହୁ କେତୁ ମା ତାରିଣୀ ତାର ତାରିଣୀ ଆଖଣ୍ଡଳ ମଙ୍ଗଜବାଣୀ ଶିଖିଆ ଅଟରିକା ଦୁର୍ଗା ଦୁର୍ଗତି ନାଶିନୀ ମାଲୋ ହରି କୃପା ବଳରେ ତତେ ସୁମରିଲେ ସକଳ ପାପ ଦୂର ଥାଏ ବନ୍ଦେ।
ଏ ମା, ଏଇନା ମଙ୍ଗଳା ସ୍ତୁତି ପାଠ କରିଦେଲେ ଆଉ କେହି କହିପାରିବେନି। ବୁଢ଼ୀ ଜୟ ତ ମଙ୍ଗଳା ମାଲ ଜୟ ହର ଚଣ୍ଡୀ ଗଲା ଆରମ୍ଭ କର। ଏ ରହିଥା ମା, ଏ ଭଲ ମା ଏଠି। ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖା ହଉ।
ହଁ, ଅନୁଭୂତି ଦ୍ୱାର ଫିଟା ଦେଖୁ, ହେଠୁ ଏ ଯୋଉ ବେଶ ଶୃଙ୍ଗାର ଦେଖୁ, ହେଠୁ ନାଇଁ ମ ଯୋଉ ଆଳତି, ଭୋଗ ଆଳତି, ଧୂପ ଆଳତି, ହେଠୁ ଅନୁଭୂତି ଦିଥର ଯାକ ଅନୁଭୂତି ଦେଖୁଛୁ।
5 ଥର ଅନୁଭୂତି ଦଉଛୁ?
ନାଇଁ, ସକାଳେ ଦିଥର, ଆଉ ଦ୍ୱିପହରେ 12:30ରେ ଥରେ, ହେଠୁ ସନ୍ଧ୍ୟା 7ଟାରେ ଥରେ, 7ଟାରୁ 8ଟା ଥରେ, ହେଠୁ ପତାକା ଲାଗି ହଁ, ହେ 8ରୁ 9 ଦେଖୁଛୁ ପୁଣି। ହଁ, ନାଇଁ ଆମେ ଦେଖୁଛୁ ନା। ହଁ, ଆଉ ଖୁସିରେ ସମସ୍ତଙ୍କୁ ଜୟ ଜଗନ୍ନାଥ କହିକି ସମସ୍ତଙ୍କୁ ମୋ ସାଙ୍ଗମାନଙ୍କୁ 15 ଜଣ ସାଙ୍ଗ ଏକାଠି ହେଇଛୁ।
15 ଜଣ?
ଏଇ ବୟସରେ 15 ଜଣ ସାଙ୍ଗ ଏକାଠି ହେଇଛୁ। କହିଲେ ସମସ୍ତେ ଜୟ ଜଗନ୍ନାଥ ଦେଖ। ଆଉ ସମସ୍ତେ ଯାହାକୁ କହୁଛି ତାକୁ ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ ଟିଭି ଦେଖ, ଆଉ ସମସ୍ତେ ଖୁସି ହୁଅ, ଜଗନ୍ନାଥ ସମସ୍ତଙ୍କୁ ଉଦ୍ଧାର କର। ନୟନ ଜୟ ଜଗନ୍ନାଥ ସ୍ୱାମୀ କି ନୟନ ପଥଗାମୀ କି ସମସ୍ତେ।
ବଢ଼ିଆ କଥା ଟିକେ, 15 ଜଣ ସାଙ୍ଗକୁ ଯେତେବେଳେ ମା ଏକାଠି କରିଛନ୍ତି, ତାଙ୍କ ଭିତରୁ କିଏ ଜଣେ ଦି ଜଣଙ୍କୁ ଏକାଠି କଲେ ତ ଚେନ୍ ଲମ୍ବିଗଲା।
ହଉଛି ନିରୁ।
ରହିତ ତମ ଆରେ ଇଏ ମା ଏଇନା ତମ। ହଉ, ଏମିତି ଦେଖୁଥା, ତମ ଅନୁଭୂତି ପଛେ ସରିବନି। ହଉ, ମହାପ୍ରଭୁ ଭଲରେ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।